ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। Very good morning. ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି ମୋ ବୋଉର ବାଡ଼ି ବଗିଚା ଦେଖେଇବା। ଲାଷ୍ଟ ବ୍ଲଗ୍ରେ ଯେଉଁ ସେୟାର କରିଥିଲି ପଣସ, ସମସ୍ତେ କମେଣ୍ଟ କରିଥିଲେ, ମେସେଜ୍ କରିଥିଲେ କି ପୁରା ବାଡ଼ିରେ କ'ଣ କ'ଣ ସବୁ ଗଛ ଅଛି ଦେଖେଇବା ପାଇଁ। ଆକ୍ଚୁଆଲି ବାଡ଼ିରେ କାମ କରିବା ବୋଉର ଗୋଟେ ପ୍ୟାସନ୍ କହିବାକୁ ଗଲେ। ସକାଳୁ ଉଠିଲେ ନା, ସେ ରାତିରେ ଯେଉଁ ନାଇଟି ପିନ୍ଧିଛି, ତା ଉପରେ ଗୋଟେ ଲୁଗା ଗୁଡ଼େଇ ପଡ଼େ। ତାକୁ ଲାଜ ଲାଗେ ବାହାରକୁ ନାଇଟି ପିନ୍ଧିକି ଆସିବାକୁ। ତ ତା ଉପରେ ଗୁଡ଼େଇ ହେଇକି ଲାଗି ପଡ଼େ ତାର ଗଛ ବୁଛ କାମରେ। କେଉଁଠି ଗଛକୁ କଟିଂ କରାହେବ, କେଉଁଠି କୀଟନାଶକ ଦିଆହେବ, ତ କେଉଁଠି ମାଟିକି ହାଲକା କରାହେବ। ଦିନ ସାରା, ମାନେ ସକାଳୁ 11ଟା ଯାଏଁ ତାର ଲାଗିଯାଇଥାଏ ତା ବାଡ଼ି ବଗିଚାରେ। ତାର ଏଇ ପରିଶ୍ରମ ବା ତାର ଏଇ ପ୍ୟାସନ୍ର ଫଳ ହେଉଛି ଆମର ବାଡ଼ି ବଗିଚା। ଆମ ବାଡ଼ି ବଗିଚାରେ ଏମିତି ଗୋଟେ ଗଛ ନାହିଁ ଯେଉଁଟାକି ଆପଣଙ୍କୁ ଜରୁରତ ପଡ଼ିବନି। ଡେଲି ରୁଟିନ୍ରେ ଆମକୁ ବହୁତ କିଛି ଗଛର ଜରୁରତ ପଡ଼େ, ଯେମିତିକି ଔଷଧୀୟ ଗଛ ହେଇଯାଉ ବା ରୋଷେଇ କରିବାକୁ ଛୋଟ ମୋଟ ଜିନିଷ ହେଇଯାଉ ବା ହାତ ପାହାନ୍ତାରେ ଗୋଟେ କେତେବେଳେ କେମିତି ଟୁକୁଟାକଳିଆ ଖାଇବା ପାଇଁ ସେସବୁ ଗଛ ହେଇଯାଉ, ସବୁ କିଛି ଆଭେଲେବୁଲ୍ ଅଛି। ତ ଏଇଟା ଦେଖନ୍ତୁ, ଆମ ଘରେ ଗୋଟେ ଅଛି ହାଇବ୍ରିଡ଼ର ପିଜୁଳି, ଯେଉଁଟାକି ବହୁତ ବଡ଼ ବଡ଼ ସାଇଜ୍ର ପିଜୁଳି ହୁଏ। ଆଉ ତାକୁ କାଟିକି ଖାଇକି ଲୁଣ ଲଙ୍କା ପକେଇକି ଖାଇବାର ମଜା କିଛି ଅଲଗା। ପୁରା ମାଂସାଳ ମାଂସାଳ ଟାଇପ୍ର ପିଜୁଳି ହୁଏ। ତାପରେ ଏଇଠି ବୋଉ ଆଲୋଭେରା ଗଛ ଲଗେଇଛି। ଆଲୋଭେରା କେତେ ହେଲ୍ପଫୁଲ୍ ଆପଣମାନେ ଜାଣିଛନ୍ତି। ମିଣ୍ଟ ଲିଭ୍ସ, ଯେଉଁଟାକି ନିତିଦିନ କିଚେନ୍ର ସହିତ ଆପଣଙ୍କର ହେୟାର କେୟାର, ସ୍କିନ୍ କେୟାର ପାଇଁ ବହୁତ ହେଲ୍ପଫୁଲ୍। ଅନ୍ନପୂର୍ଣ୍ଣା ଗଛ, ଯେଉଁଟାକି ଅରୁଆ ଭାତ ରାନ୍ଧିଲେ ଗୋଟେ ପକେଇଲେ ବହୁତ ବଢ଼ିଆ ବାସ୍ନା ହୁଏ। କଦଳୀ ଗଛ, କଦଳୀ ଗଛ ତ ଆମ ଓଡ଼ିଆ ଘରେ ନିହାତି ଭାବରେ ସମସ୍ତଙ୍କ ଘରେ ଥାଏ। ଆଉ ଟମାଟୋ ଗଛ ଦେଖନ୍ତୁ, ଦେଶୀ ଟମାଟୋ। ବୋଉକୁ ଯେତେବେଳେ ଦରକାର ହୁଏ ନା, ଟମାଟୋ ଏଥିରେ ଗୋଟେ ଗୋଟେ ପାଚେ ଆଉ ସେ ତାକୁ ତୋଳି ନେଇକି ଡାଇରେକ୍ଟ ପୋଡ଼ିକି ଖାଏ। ନହେଲେ ତାକୁ କୌଣସି ତରକାରୀରେ ଯଦି ଦରକାର ପଡ଼େ, ଆମ୍ବିଳ ଫାମ୍ବିଳ ଏମିତି ଖଟା ଜିନିଷ ବନେଇବା ପାଇଁ, ତାହେଲେ ସେ ବାଡ଼ିର ଟମାଟୋକୁ ହିଁ ୟୁଜ୍ କରେ, ଯେଉଁଟାକି ମାନେ 100% ନ୍ୟାଚୁରାଲ୍ କହିବାକୁ ଗଲେ। ଫୁଲ ଗଛ ଭିତରେ କେଉଁ ଫୁଲ ଗଛ ନାହିଁ କହିବାକୁ ଗଲେ, ମୁଁ ସବୁ ତ କ୍ୟାପଚର୍ କରିପାରିନି, ଯେତିକି କରିପାରିଛି ଦେଖେଇଛି। ଗୋଲାପ ଗଛ, ବିଭିନ୍ନ ପ୍ରକାର ଗୋଲାପ ଗଛ, ସେବତୀ ଗଛ ଆଉ ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ସିଜନରେ ବୋଉର ବାଡ଼ି ସାରା ଗେଣ୍ଡୁ ଫୁଲ ରହିଥାଏ। ଏବେ ତ ସିଜନ୍ ସରି ସରି ଆସିଲାଣି, ତ ଅଳ୍ପ କିଛି ଅଛି। ବଟ୍ ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲି ନା, ବହୁତ ସାରା ଗଛ ଥିଲା। ଧୀରେ ଧୀରେ ସେସବୁ ଖରା ଯୋଗୁଁ ଶୁଖିଗଲାଣି। ଗେଣ୍ଡୁ ଫୁଲର ବି ବହୁତ ସାରା ଭେରାଇଟି ଥାଏ। ସବୁ ପ୍ରକାର ଭେରାଇଟି ବୋଉ ପୁରା ବାଡ଼ିରେ ଲଗେଇକିନା ଗେଣ୍ଡୁ ଫୁଲ ସିଜନରେ ଆମ ଘରଟା ଖାଲି ଗେଣ୍ଡୁ ଫୁଲର ବାସ୍ନାରେ ମହକି ପଡ଼ୁଥାଏ। ଗେଣ୍ଡୁ ଫୁଲ, ଆମର ମନ୍ଦାର, ନାଲି ମନ୍ଦାର, ମନ୍ଦାରର ଭେରାଇଟି ଆମ ଗଛରେ ଅଛି। ସବୁ ଯାକ ମୁଁ କ୍ୟାପଚର୍ କରିପାରିନି। ନାଲି ମନ୍ଦାର, ପିଙ୍କ ମନ୍ଦାର, ହ୍ୱାଇଟ୍ ମନ୍ଦାର, ଝରା ମନ୍ଦାର, ତୋଫା ମନ୍ଦାର, ବିଭିନ୍ନ ପ୍ରକାରର ମନ୍ଦାର ଗଛ ଅଛି। ତା ସହିତ ବଡ଼ ବଡ଼ ଗଛରେ ଆମ୍ବ ଗଛ, ପଣସ ଗଛ ତ ଆପଣମାନେ ଦେଖିଛନ୍ତି, ନଡ଼ିଆ ଗଛ ଆଉ ଆମର ସଜନା ଛୁଇଁ ଗଛ, ଏସବୁ ଗଛ ଆଭେଲେବୁଲ୍ ଅଛି। ତା ସହିତ ନୀତିଦିନ କିଚେନରେ ଯେଉଁ ଦରକାର ପଡ଼େ ଭୃସୁଙ୍ଗା ପତ୍ର ଗଛ, ସବୁ ଜିନିଷ ବାଡ଼ିରେ ଆଭେଲେବୁଲ୍ ଅଛି, କେବଳ ବୋଉର ପରିଶ୍ରମ ଆଉ ପ୍ୟାସନ୍ ପାଇଁ। ସାଙ୍ଗମାନେ, ଏବେ ଚାଲିଛି ସମର ସିଜନ୍ ଆଉ ସମର ସିଜନରେ ସନ୍ଙ୍କର ଯେଉଁ ୟୁଭି ରେ, ସେ ୟୁଭି ରେ ଫଳରେ ସ୍କିନ୍ରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ବାହାରେ, ସନ୍ ଡ୍ୟାମେଜ୍ ବାହାରେ। ତ ସେଥିରୁ ରକ୍ଷା ପାଇବା ପାଇଁ ସନସ୍କ୍ରିନ୍ ତ ନିହାତି ଏଇ ସିଜନରେ, ଅନ୍ୟ ସିଜନରେ ବି ଦରକାର ପଡ଼େ, ବଟ୍ ଏଇ ସିଜନ୍ ପାଇଁ ତ ନିହାତି। ଆମ କଥା କହୁଛି, ତା ସହିତ ବେବିମାନଙ୍କ ପାଇଁ ବି ସନସ୍କ୍ରିନ୍ ନିହାତି ଜରୁରୀ, କାହିଁକିନା ଆମେମାନେ ତ ଆମର ସ୍କିନ୍ ଆମେ କେଉଁଠି ନା କେଉଁଠି ଟିକେ ନା ଟିକେ କଷ୍ଟ ସହିଦେବା, ବଟ୍ ବେବି ମାନେ ତ କଷ୍ଟ ସହିବା ପାଇଁ ଟୋଟାଲି ପ୍ରିପେୟାର ନାହାନ୍ତି। ତାଙ୍କ ସ୍କିନ୍ ତ ଏକ୍ସଟ୍ରା ଡେଲିକେଟ୍। ତ ତାଙ୍କ ପାଇଁ ସନସ୍କ୍ରିନ୍ ନିହାତି ଭାବରେ ଜରୁରୀ, କାହିଁକିନା ଛୋଟ ଛୁଆ ସବୁବେଳେ ବାହାରେ ଆଉଟଡୋରରେ ଖେଳା ଖେଳି କରନ୍ତି। ସମର ସିଜନରେ ସ୍ପେଶାଲି ସନ୍ ଡ୍ୟାମେଜ୍, ସନ୍ର ୟୁଭି ରେ ଫଳରେ ସନ୍ ଡ୍ୟାମେଜ୍ ହେଇକି ସନବର୍ନ ହେବା, ସନ୍ ଟ୍ୟାନ୍ ହେବା, ବହୁତ ପ୍ରକାରର ସ୍କିନ୍ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତ ସେଥିପାଇଁ ସନସ୍କ୍ରିନ୍ ମଷ୍ଟ ଛୋଟ ଛୁଆଙ୍କ ପାଇଁ। ଆପଣମାନେ ବହୁ ଜଣ ମୋତେ ପଚାରିଥିଲେ କି ମୁଁ କେଉଁ ସନସ୍କ୍ରିନ୍ ୟୁଜ୍ କରେ ଡେଲି ବେସିସ୍ରେ ରିୟାନ୍ସ ପାଇଁ। ତ ରିୟାନ୍ସ ପାଇଁ ମୁଁ ଏଇ ସନସ୍କ୍ରିନ୍ଟା ୟୁଜ୍ କରେ, ହେଉଛି ମାମା ଆର୍ଥର Rich Moisturizing Ultra Light Sunscreen। ଏଇଟା ଅଲ୍ଟ୍ରା ଲାଇଟ୍ ସନସ୍କ୍ରିନ୍ ଆଉ ଏଥିରେ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କ୍ୟାଲେଣ୍ଡୁଲା ଆଉ ଜିଙ୍କ ଅକ୍ସାଇଡ୍, ଯେଉଁଥିରେ କି ଏଇଟା ୱାଟର ଫର୍ମରେ ଅଛି, ତ ଚିପଚିପା ବିଲକୁଲ ଲାଗିବନି କି ହେଭି ଜମାରୁ ବେବିକୁ ଫିଲ୍ ହେବନି। ଲଗେଇଲା ବିଲକୁଲ ନ ଲଗେଇଲା ପରିକା ଫିଲ୍ ହେବ। ଆଉ ଏଥିରେ SPF 50 ସହିତ PA 4+ ରହୁଛି, ଯେଉଁଟାକି ଟୋଟାଲି ବେବିର ସ୍କିନ୍କୁ ପ୍ରୋଟେକ୍ଟ କରିବ ୟୁଭି ରେ ଏଗେନଷ୍ଟରେ। ତ ୟାକୁ କେମିତି ୟୁଜ୍ କରିବେ? ନର୍ମାଲି ଆମେ ଯେମିତିକି ଗାଧେଇ ପାଧେଇକି ଛୁଆକୁ ରେଡ଼ି କରନ୍ତି, ଲୋସନ୍ ବଗେରା ଲଗେଇ ସାରିଲା ପରେ ଆଟ୍ the end ଆପଣ ତାର ହ୍ୟାଣ୍ଡରେ ହଉ, full body, hand, face, କୌଣସି ଜାଗା ଛାଡ଼ିବେନି। ସବୁ ଜାଗାରେ ଛୋଟ ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ଭଲ ଭାବରେ ଗୋଟେ ଲେୟାର ଟାଇପ୍ର ଲଗେଇଦେବେ। ସେ ଧୀରେ ଧୀରେ ଆବଜର୍ଭ ହେଇଯିବ। ଯେହେତୁ ଏଇଟା ୱାଟର ରେଜିଷ୍ଟାନ୍ସ, ମାନେ ଏଥିରେ ୱାଟରର କ୍ୱାଣ୍ଟିଟି ବେଶୀ ଅଛି, ତ ଏଇଟା ପୁରା ହେଭି ଫିଲ୍ ହେବନି, ଲାଇଟ୍ ଫିଲ୍ ହେବ, ଇଜିଲି ଆବଜର୍ଭ ହେଇଯିବ। ଆଉ PA 4+ ଦ୍ୱାରା ଇଏ ସନ୍ରୁ ପୁରା କମ୍ପ୍ଲିଟଲି ପ୍ରୋଟେକ୍ଟ କରିବ ବେବିକୁ। ଏଇଟା ହେଉଛି ମାମା ଏର୍ଥର ବେବି ପ୍ରଡ଼କ୍ଟ। ମାମା ଏର୍ଥର ସବୁ ପ୍ରଡ଼କ୍ଟ ସାଙ୍ଗମାନେ କେମିକାଲ ଫ୍ରି, ନ୍ୟାଚୁରାଲ। ଏଥିରେ କୌଣସି ହାର୍ସ କେମିକାଲ ନଥାଏ, ଯେଉଁଟାକି ବେବି ସ୍କିନ୍ ପାଇଁ କମ୍ପ୍ଲିଟଲି ସେଫ୍। ଆଉ ମାମା ଆର୍ଥର ସବୁ ପ୍ରଡ଼କ୍ଟ ଆପଣଙ୍କୁ ମାମା ଆର୍ଥର ୱେବସାଇଟ୍, ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲ୍ ସହିତ ଆପଣମାନେ ଜାଣିଥିବେ ଆମାଜନର ଗୋଟେ ଆପ୍ ବି ଅଛି। ତାକୁ ଯଦି ଡାଉନଲୋଡ଼୍ କରିନାହାନ୍ତି, ଡାଉନଲୋଡ଼୍ ନିଶ୍ଚିତ କରିଦେବେ, ତାକି ତାହା ମାନେ ରିସେଣ୍ଟଲି ଯାହା ସବୁ ଅଫର୍ ଚାଲିଛି ବା କ'ଣ ନୂଆ ପ୍ରଡ଼କ୍ଟ ଲଞ୍ଚ ହେଲା, ଆପଣ ଇଜିଲି ଜାଣିପାରିବେ। ତା ସହିତ ଆପଣଙ୍କ ଏରିଆରେ ଯଦି ମାମା ଆର୍ଥର ଅଫଲାଇନ୍ ଷ୍ଟୋର୍ସ ବି ଆଭେଲେବୁଲ୍ ଅଛି, କମେଣ୍ଟ କରିକି କହିବାକୁ ଭୁଲିବେନି। ମାମା ଆର୍ଥ ଗୋଟେ ଇଣ୍ଡିଆନ୍ ଆଉ ପ୍ଲାଷ୍ଟିକ୍ ପଜିଟିଭ୍ ବ୍ରାଣ୍ଡ। ତା ସହିତ ଆପଣ ଯେତେ ଥର ଆମାଜନରୁ କୌଣସି ପ୍ରଡ଼କ୍ଟ ବାଏ କରିବେ, ସେମାନେ ଲିଙ୍କ କରନ୍ତି ସେଇ ୱେବସାଇଟ୍କୁ ଯିଏକି ଟ୍ରି ପ୍ଲାଣ୍ଟ କରେ, ଆଉ ଏକ୍ଜାକ୍ଟ ଲୋକେସନ୍ ସେ ଆପଣଙ୍କୁ ମେଲ୍ କରନ୍ତି। ସେଥିପାଇଁ ମୋତେ ମାମା ଆର୍ଥ ପ୍ରଡ଼କ୍ଟ ଉପରେ 100% ଟ୍ରଷ୍ଟ ଅଛି ଆଣ୍ଡ ସପୋର୍ଟ ମୁଁ ଗର୍ବର ସହିତ ବି କରେ।
ଗୋଟେ କୁପନ୍ କୋଡ଼୍ ଆଉ ଡେସ୍କ୍ରିପସନ୍ ବି ଦେଇଦେଇଛି। ଯଦି ବାଏ କରୁଛନ୍ତି, କୁପନ୍ କୋଡ଼୍ ଆପ୍ଲାଏ କରିବାକୁ ଜମାରୁ ଭୁଲିବେନି, 20% ଡିସକାଉଣ୍ଟ ମିଳିଯିବ।
ଡିସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଚେକ୍ କରିନିଅନ୍ତୁ।
ତ ବାଡ଼ି ବଗିଚା ତ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯାଇଥିବ, ତାଜା ତାଜା ହେଇଯାଇଥିବ ଗ୍ରୀନ୍ ଗ୍ରୀନ୍ ପ୍ଲାଣ୍ଟ ସହିତ କଲରଫୁଲ୍ ଫ୍ଲାୱାର୍ସ ଦେଖିକି। ତାପରେ ଆମେ ଗାଧେଇ ପାଧେଇ ପଡ଼ିଲୁ ଆକ୍ଚୁଆଲି ହିଙ୍ଗୁଳା ମନ୍ଦିର ଯିବା ପାଇଁ। ଆମ ଯାଜପୁର ରୋଡ଼ରେ ଜାଣିଥିବେ, ଶଙ୍ଖଚିଲା ଏରିଆରେ ହିଙ୍ଗୁଳା ମାଆଙ୍କ ମନ୍ଦିର ଅଛି, ଯାହାଙ୍କୁ ମୁଁ ପୂର୍ବରୁ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ମୋର ଥର୍ଡ଼ ଆନିଭର୍ସରୀରେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ବାପା ଆମକୁ ନେଇକି ଯାଇଥିଲେ। ଆଉ ସେବେ ହିଁ ମୁଁ ତାଙ୍କ ପାଖରେ ମାନସିକ କରିଥିଲି ଥାର୍ଡ଼ ଆନିଭର୍ସରୀରେ କି ମୋତେ ଗୋଟେ ବେବି ଦରକାର, ସୁସ୍ଥ ସବଳ ପିଲାଟିଏ ମୋତେ ଜଲ୍ଦି ମୋ କୋଳକୁ ଯେମିତି ଆସିଯାଉ ବୋଲିକି, ଭଲରେ ଭଲରେ ହେଇଯାଉ ବୋଲିକି। ଆଉ ଯେହେତୁ ମୋ କୋଳକୁ ଅଲରେଡ଼ି ପଳେଇ ଆସିଛି ରିୟାନ୍ସ, ତ ତାକୁ ନେଇକି ଦର୍ଶନ କରିବା ତ ବନତା ହେ। ଆକ୍ଚୁଆଲି ଏଇଠି ଆହୁରି ବି ମୋର ମାନସିକ ଅଛି, ବୋଉ ବି କରିଥିଲା। ସେ ସବୁ ମାନସିକ ଟିକେ ପୂଜା ଅର୍ଚ୍ଚନା ହେଇକି କିଛି ଯାଚିଥିଲି ଠାକୁରଙ୍କ ପାଇଁ, ସେସବୁ ତ ଅଛି ଅଲଗା, ଆଉ ନେକ୍ସଟ ଟାଇମ୍ ଆସିଲେ କରିବି। ବଟ୍ ଏଥର ଯାଉଛି ମୋ ଛୁଆକୁ, ମାନେ ମୋ ପୁଅକୁ ଦର୍ଶନ କରେଇକି ଆସିବି ବୋଲି। ତ ବାହାରି ପଡ଼ିଲୁ ଆମେ ସମସ୍ତେ, ଚିକି ନାନୀ, ମୁଁ ଆଉ ବୋଉ ଆଉ ରିୟାନ୍ସ, ସମସ୍ତେ ବାହାରି ପଡ଼ୁଛୁ। ଏବେ ହିଙ୍ଗୁଳା ମନ୍ଦିର ଯିବୁ, ଦର୍ଶନ କରିବୁ। ତା ସହିତ ଟିକେ ମାର୍କେଟିଂର କାମ ଅଛି। ମୁଁ ଯେହେତୁ ଆଉ ଅଳ୍ପ ଦିନର ଅଛି, ପଳେଇବି ବ୍ରହ୍ମପୁର, ତ କିଛି କିଣାକିଣି ବି କରିବାର ଅଛି। ତ ଏଇଟା ହେଉଛି ସାଙ୍ଗମାନେ ଶଙ୍ଖଚିଲାର ମା ହିଙ୍ଗୁଳାଙ୍କ ମନ୍ଦିର। ଜାଣିଥିବେ ମା ହିଙ୍ଗୁଳା କେବଳ ତାଳଚେରରେ ପ୍ରସିଦ୍ଧ, ମା ହିଙ୍ଗୁଳାଙ୍କର ଯାତ୍ରା ହୁଏ, ମା ହିଙ୍ଗୁଳା ଅଛନ୍ତି। ଆଉ ଏଇଠି ଆମ ଯାଜପୁରରେ ବି ଆମେ ଭାଗ୍ୟବାନ କି ଆମ ପାଖରେ ମା ହିଙ୍ଗୁଳା ଅଛନ୍ତି, ଆଉ ସେ ସବୁ ଯାହା ଡାକିଲେ ବି ଶୁଣନ୍ତି। ମୋର ତ ସ୍ପେଶାଲି କହିବାକୁ ଗଲେ ମୁଁ ଯାହା ଡାକିଛି ମା ମୋ କଥା ଶୁଣିଛନ୍ତି। ସେଥିପାଇଁ ମାଆଙ୍କ ଉପରେ ମୋର ଅଲଗା ଟାଇପ୍ର ଗୋଟେ ବିଶ୍ୱାସ ରହିଛି। ଏ ଟାଇମ୍ରେ ନା ମନ୍ଦିରର ଟିକେ କାମ ଚାଲିଥିଲା, କାହିଁକିନା ଆଗକୁ ମାଆଙ୍କର ମେଳା ଆସୁଛି।
ମୁଁ ଜାଣିଛି।
ଏଇଠି ଆକ୍ଚୁଆଲି ମାଆଙ୍କର ମନ୍ଦିର ମାନେ ଆଉ ଅଳ୍ପ ଦିନରେ, 20-25 ଡେଜ୍ ପରେ ଏଇଠି ମେଳା ପଡ଼ିବ। ମାଆଙ୍କର ପୂର୍ଣ୍ଣାହୁତି ହୁଏ, ପୁରା ମେଳା 8-10 ଦିନ ଲାଗିକି ରହେ। ପୁରା ଯଜ୍ଞ ଚାଲେ ଏଠି। ଯଜ୍ଞରେ ବିଭିନ୍ନ ପ୍ରକାର ଲୋକ ଆସନ୍ତି, ଯଜ୍ଞ ହୁଏ, ପୁରା ମାନେ ମାହୋଲ କ୍ରିଏଟ୍ ହେଇଯାଏ। ଏଇ ଜାଗା ଗୁଡ଼ାରେ ସବୁ ଦୋକାନ ବଜାର ପଡ଼େ। ଆଉ ଏଇଠି ନା ଆପଣ ଚାହିଁଲେ ବ୍ରତଘର, ବାହାଘର ସବୁ କିଛି ଏଇଠି ହେବା ପାଇଁ ପ୍ରଯୋଜନା ବି ଅଛି, ଯଦି ଆପଣ ଏଇ ଆଖପାଖ ଏରିଆରେ ରହୁଛନ୍ତି। ମାନେ ଭଲ ଲାଗିବ ଗୋଟେ ଠାକୁରଙ୍କ ଜାଗାରେ। ମୁଁ ତ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ସେଥିପାଇଁ ଠାକୁରଙ୍କର ସବୁ ଜାଗା ନା ମୋତେ ବହୁତ ଶାନ୍ତିପୂର୍ଣ୍ଣ ଲାଗେ, ଛାଡ଼ିକି ଯିବାକୁ ଜମାରୁ ବି ମନ ହୁଏନି।
ତା ଆଈ କୋଳରେ।
ଯଦି ହିଙ୍ଗୁଳା ମନ୍ଦିର କେବେ ଦର୍ଶନ କରିବାକୁ ଯାଉଛନ୍ତି, ତାହେଲେ ଜାଣିଥିବେ ନିହାତି ତା ପାଖରେ ଲକ୍ଷ୍ମୀନାରାୟଣଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି। ତ ଆମେ ବି ଶୁଣିବାକୁ ପାଇଲୁ। ଲାଷ୍ଟ ଟାଇମ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେବେ ଯାଇଥିଲି। ସେ ଭିଡ଼ିଓର ଲିଙ୍କ୍ ଯଦି କହିବେ ଡିସ୍କ୍ରିପ୍ସନ୍ରେ ଅଛି, ଚେକ୍ କରିନେବେ ଯାଇକି। ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ବି ଆମେ ଦର୍ଶନ କରିବାକୁ ପଳେଇ ଆସିଲୁ। ଭାବିଥିଲି କି ଶଙ୍ଖଚିଲାର ଗୁଗୁନି ଖାଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଯାଉ ଯାଉ ଯେହେତୁ ଲେଟ୍ ହେଇଗଲା, ଗୁଗୁନି ବାଲାର ଗୁଗୁନି ସରିଗଲା। ଆକ୍ଚୁଆଲି ଗୁଗୁନି ଏତେ ଟେଷ୍ଟି ଥାଏ, ପୁରା ଶୁଖା ଗୁଗୁନି, ଆଉ ସେଇ ଗୁଗୁନି କେବଳ ଏଇ ଜାଗାରେ ହିଁ ଆଭେଲେବୁଲ୍ ରହେ ଆଉ ବହୁତ ଜଲ୍ଦି ସରିଯାଏ, ତା'ର ଏତେ ଡିମାଣ୍ଡ ଥାଏ ଯେ ତା'ର। ବଟ୍ ଭାଗ୍ୟରେ ନାହିଁ, ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି ନିଶ୍ଚିତ। ଏଠି ଦେଖନ୍ତୁ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି କେତେ ସୁନ୍ଦର ସଜା ହେଇଛି, ଯେତେ ଦେଖିଲେ ବି ମନ ଭରୁନି।
ଉଠିଲ, ଯେ ନିଦ ଭାଙ୍ଗିଲା, ନମ ନମ କରିଦିଅ, ଜୟ ଜୟ କରିଦିଅ, ଜୟ ଜୟ କରିଦିଅ। ପ୍ରଭୁ ଅଛନ୍ତି ସେଠି। ଚାଲ ଯିବା, ଚାଲ। ବଜାଅ ବଜାଅ ବଜାଅ, ଘଣ୍ଟି ବଜାଅ। ଟଙ୍ଗ ନଙ୍ଗ ନଙ୍ଗ ନଙ୍ଗ। ରୁହ ରୁହ।
ମାଙ୍କର ତ ଦର୍ଶନ ହେଇଗଲା, ରିଉ ତାପରେ ଶୋଇକି ଉଠି ବି ପଡ଼ିଲା। ଆଉ ତାପରେ ଆମେ ଭାବିଲୁ ଆସିଛୁ ଯେହେତୁ, ଯେଉଁ କହିଥିଲି ମାର୍କେଟ ଯିବାର ଟିକେ ଥିଲା, ବୋଉର କିଛି ସପିଂ ଅଛି, ମୋର କିଛି ସପିଂ ଅଛି। ଆଉ ଭାବିଲୁ ଯେହେତୁ ଆସିଛୁ ବାହାରକୁ, ଆମେ ତ ବାହାରକୁ ସହଜେ ବାହାରି ପାରନ୍ତିନି ଘର କାମ ଯୋଗୁଁ, ଆସିଛନ୍ତି ମାନେ ଟିକେ ଭଲ ଭାବରେ ଜଳଖିଆ କରିବା। ଆପଣମାନେ ଯଦି ଯାଜପୁର ରୋଡ଼ର ନିହାତି ଭାବରେ ଜାଣିଥିବେ, ତରାପୁରିଆ ହୋଟେଲ ଗୋଟେ ଅଛି, ଯେଉଁଠିକି ଜଳଖିଆ ବହୁତ ବଢ଼ିଆ ମିଳେ। ମୁଁ ସେଇଠିକି ଜଳଖିଆ ଖାଇବାକୁ ବହୁତ ତରସି ଯାଉଥିଲି, ତ ସେଇଠି ଯାଇକି ପ୍ରବଳ ଜଳଖିଆ ଖାଇଲୁ ମନ ଇଚ୍ଛା। ଛେନା ପୋଡ଼, ବହୁତ ସିଙ୍ଗଡ଼ା, ଆଳୁଚପ, ବରା ସବୁ ମିକ୍ସ କରିକି ଖାଇଲୁ। ଖାଇସାରିଲା ପରେ ତ୍ରିବେଣୀ ଏନେକ୍ସ ପଳେଇ ଆସିଛୁ ଆମେ ଏବେ ସପିଂ କରିବା ପାଇଁ କଟନ୍ ଶାଢ଼ୀ। ବୋଉ ଏବେ କଟନ୍ ଶାଢ଼ୀ ବାଛୁଛି, ସପିଂ କରିବୁ। କରିସାରିଲା ପରେ ଯିବୁ ଟିକେ ଲସି ପିଇବା ପାଇଁ। ଯଦି ଯାଜପୁର ରୋଡ଼ରେ ଆପଣମାନେ ଜାଣିଥିବେ, ମାର୍କେଟ ଗଲା ମାନେ କାଳିଆ ଲସି, ସେଟାକୁ କେବେ ମିସ୍ କରୁନଥିବେ ଆପଣମାନେ। ତ କାଳିଆ ଲସି ଟିକେ ପିଇବାର ହେଉଛି ଅଛି ଇରାଦା। ତାପରେ ଘରକୁ ରିଟର୍ନ।
ତ ସାଙ୍ଗମାନେ, ଢେର ସାରା ସପିଂ ହେଇଗଲା। ତ ଆପଣମାନଙ୍କ ସହିତ ଭାବିଲି ସପିଂଟା ସେୟାର କରିଦିଏ, କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ। ଯେତେ ଯାଏଁ ସପିଂଟା ସେୟାର ନ କରିଛି, ମନଟା ଶାନ୍ତି ହେବନି। ଆଉ ଏଇଟା ସବୁ ବୋଉ ବାପାଙ୍କ ପାଇଁ ମୁଁ ସପିଂ କରିଛି। ମୋ ପାଇଁ ଆକ୍ଚୁଆଲି କରିବି ବୋଲି ଯାଇଥିଲି, ଟାଇମ୍ ଅଭାବ ହେଇଗଲା। ରିଲାଏନ୍ସ ଟ୍ରେଣ୍ଡସରୁ ମୁଁ ଆକ୍ଚୁଆଲି କିଛି କୁର୍ତ୍ତୀ, ଲେଗିନ୍ସ ଆଣିଥାନ୍ତି, ବୋଉ ମୋତେ ଦେଇଥାନ୍ତା, ବଟ୍ ଟାଇମ୍ ହେଲାନି, ପଳେଇ ଆସିଲି। ରିଉକୁ ଧରିକି ଗଲେ ତ ଜାଣିଥିବେ କେତେ ପ୍ରୋବ୍ଲେମ୍ ହୁଏ। ଆଉ ଏତେ ଖରାରେ ମୁଁ ଚାହୁଁଥିଲି କେମିତି ଜଲ୍ଦି ପଳେଇ ଆସେ ଘରକୁ। ଆଉ ବୋଉ ଅଲରେଡ଼ି ମୋ ପାଇଁ ଆଗରୁ କିଛି ସପିଂ କରିକି ରଖିଥିଲା, ବ୍ୟାଙ୍ଗେଲ୍ସ ହେରିକା ସବୁ କିଣିଛି। ତ ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ନେଇକି ଆସିଛି। ସାଙ୍ଗମାନେ, ପଛପଟ ମେସ୍କୁ ଟିକେ ଆଭଏଡ଼ କରିବେ। ଏପଟ ସାଇଡ଼୍ଟା ତ ବୋଉର ସବୁ ରଖାହେଇଛି, ଆଉ ସେପଟ ସାଇଡ଼୍ ମୋର ଯିବା ଟାଇମ୍ ଆସିଗଲାଣି, ତ ମୁଁ ଧୀରେ ଧୀରେ ପ୍ୟାକିଂ କରିବା ଷ୍ଟାର୍ଟ କରିଦେଲିଣି। ତ ସେଥିପାଇଁ ସେ ଯାକ ସବୁ ମେସି ହେଇକି ପଡ଼ିଛି, ତ ଆଭଏଡ଼ that. ଆଉ ଭିଡ଼ିଓ ଉପରେ ଫୋକସ୍ କରନ୍ତୁ, କ'ଣ କ'ଣ ସବୁ ସପିଂ କରିଛି। ଫାର୍ଷ୍ଟ ତ ଦେଖେଇ ଦେଉଛି କ'ଣ କ'ଣ ସବୁ ମାର୍କେଟରୁ ନେଇକି ଆସିଲି। ମୁଁ ଆକ୍ଚୁଆଲି ଯେତେବେଳେ ବି ଆସେ ନା, ମୁଁ ବାପା ବୋଉଙ୍କୁ, ବାପାଙ୍କୁ ଦୁଇଟା ଲୁଙ୍ଗି, ବାପା ଯେଉଁ ଲୁଙ୍ଗି ପିନ୍ଧନ୍ତି, ଆକ୍ଚୁଆଲି ବାପା ବୟନିକାର ଲୁଙ୍ଗି ପିନ୍ଧନ୍ତି, ତ ବୟନିକାରୁ ଦୁଇଟା ଲୁଙ୍ଗି ଆଉ ଗାମୁଛା ବାପାଙ୍କ ପାଇଁ ନେଇକି ଆସିଲି। ସେମାନେ ଡେଲି ୟୁଜ୍ କରିବେ ଆଉ ମୋତେ ସବୁବେଳେ ମନେ ପକାଉଥିବେ। ମୁଁ ତ ସେମିତିରେ ସବୁବେଳେ ଆସେନି, ୱାନ୍ ଇୟର୍କୁ ଥରେ, ନହେଲେ ଏବେ ତ ବହୁତ ଦିନ ପରେ ଆସିଲି। ମନେ ପକାଉଥିବେ ଗୋଟେ। ଆଉ ସେମାନେ କିଣିକି ଅବଶ୍ୟ ପିନ୍ଧିପାରିବେ, ବଟ୍ ଝିଅ ଦେଲେ ତାଙ୍କର ଗୋଟେ ଅଲଗା ପ୍ରକାର ଖୁସି ଯେ ମୋ ଝିଅ ଏଇଟା ଦେଇଛି। ତ ସେଥିପାଇଁ ମୁଁ ବାପା ବୋଉଙ୍କୁ ସବୁବେଳେ ଦେଇକି ଯାଏ କିଛି ନା କିଛି। ଯାକ ହେଉଛି କଟନ୍ ଶାଢ଼ୀ, ଯାକ ବୋଉ ସବୁ କିଣିଛି, ଡେଲି ୟୁଜ୍ ଶାଢ଼ୀ ଯାକ। ଏବେ ତ ସାବିତ୍ରୀ ଫାବିତ୍ରୀ, ରଜ ବି ଆସୁଛି, ଏସବୁ ଜିନିଷ ମାନେ ଦରକାର ପଡ଼ିବ କଟନ୍ ଶାଢ଼ୀ। ଏଇଟା ହେଉଛି ବୋଉ ଦେଇଛି ରିଉ ପାଇଁ ଡ୍ରେସ୍। ଆକ୍ଚୁଆଲି ତାର ଚୁଟି ପଡ଼ିବ ଯେଉଁ, ସେଥିପାଇଁ ଗୋଟେ ହଳ ଡ୍ରେସ୍ ଦିଆହେଇଛି। ଆଉ ଗୋଟେ ହଳ ସିଏ ମାମୁଁ ଘରେ ଆସିକି ଏତେ ଦିନ ରହିଲା ବୋଲି ତା ବାବଦରେ ଗୋଟେ ଡ୍ରେସ୍ ଦିଆହେଇଛି। ସେଟା ହେଉଛି ଏଇଟା। ଏଇଟା ଆପଣମାନେ ପିନ୍ଧିଲେ ହିଁ ଜାଣିପାରିବେ। ଏତିକି ସବୁ ବୋଉ କିଣିଛି। ବାକି ରହିଲା ବୋଉ ପାଇଁ ମୁଁ କ'ଣ କିଣିଛି। ତ ବୋଉ ପାଇଁ ମୁଁ କଟନ୍ ଶାଢ଼ୀ ଦୁଇଟା କିଣିଛି, ଡେଲି ୟୁଜ୍ କଟନ୍ ଶାଢ଼ୀ। ମୁଁ ବାପାଙ୍କୁ ଲୁଙ୍ଗି ଯେମିତି ଦିଏ, ବୋଉକୁ ଡେଲି ୟୁଜ୍ ଶାଢ଼ୀ ଦିଏ। ଏଇଟା ଗୋଟେ ବୋଉ ନିଜେ ତାର ଚଏସ୍ କରିଛି। ଆଉ ଏଇଟା ତାକୁ ଟିକେ ସଫ୍ଟ ଆଉ ଟିକେ ମୋଟା ଥିବା ଲୁଗା ପସନ୍ଦ। ତ ତ୍ରିବେଣୀରେ ଆମେ ଯାଇଥିଲୁ, ତ୍ରିବେଣୀରୁ ହିଁ ସବୁ ସିଲେକ୍ଟ କରିକି ଆଣିଲୁ। ଏଇଟା ଗୋଟେ ୱିଥ୍ ବ୍ଲାଉଜ୍ ପିସ୍ ଏ କଟନ୍ ଲୁଗା ଅଛି। ତ ତାକୁ ଟିକେ ନା ଏମିତି ଡିପ୍ ଟାଇପ୍ର କଲର୍ ପସନ୍ଦ। ତାକୁ ଟିକେ ମଇଳା ଫଇଳା ହେଇଗଲେ ସେ ବେଶୀ ୱାଶ୍ କରିପାରେନି। ତ ତାକୁ ଏମିତି ଡିପ୍ ଟାଇପ୍ର କଲର୍ ଦରକାର, ତ ସେ ସେଥିପାଇଁ ସେ ଯାକ ଆଣିଛି। ଆଉ ତା ସହିତ ମ୍ୟାଚିଂ ସାୟା ବ୍ଲାଉଜ୍ ଟିକେ କିଣା ହେଇଛି। ତାପରେ ମୋ ପାଇଁ ତ ଯେମିତିକି କହିଲି, କିଛି ମୁଁ ବାୟ କରିପାରିଲି। ଏଇ ଯାକ ଦେଖନ୍ତୁ, ବୋଉ ମୋ ପାଇଁ ଶାଢ଼ୀ ବାୟ କରିଥିଲା। ଏଇଟା ଏବେ ତ ଜାଣିଥିବେ, ଶାଢ଼ୀ ମାନେ ପାପା ସିଲ୍କ ଶାଢ଼ୀ ପୁରା ମାର୍କେଟରେ ଧମାକା କରୁଛି। ଏଇଟା ଗୋଟେ ଶାଢ଼ୀ ବୋଉ ମୋ ପାଇଁ କିଣିଛି। ଏଇଟା ପାପା ସିଲ୍କର ସମ୍ବଲପୁରୀ ଡିଜାଇନର ଅଛି। ଯାକ ସେ ମୋତେ ଚୁଟି କଟା ପାଇଁ ଦେଇଛି, ପୁଅର ଯେଉଁ ଚୁଟି କଟା ଫଙ୍କସନରେ ପିନ୍ଧିବା ପାଇଁ। ବଟ୍ ଗରମରେ ଏ ଯାକ ପିନ୍ଧି ହେବନି ବୋଲି ମୁଁ ଏ ଯାକ ବ୍ଲାଉଜ ଫ୍ଲାଉଜ କିଛି ବନେଇନି। ଏଇଟା ଗୋଟେ ଦେଇଛି। ଆଉ ଗୋଟେ ସାବିତ୍ରୀ ପାଇଁ ଏଇଟା କଟନ ଶାଢ଼ୀ ଦେଇଛି। ସବୁ ପିନ୍ଧିଲେ ଆପଣମାନେ ଦେଖିପାରିବେ, ଖୋଲିଲା ବେଳକୁ ଭାଙ୍ଗିଲା ବେଳକୁ ଟ୍ରିକି ହେଇଯିବ, ରିଆନ୍ସ ତା ଭିତରେ ପଳେଇ ଆସିବ। ଆଉ ଏଇଟା ଗୋଟେ ଦେଇଛି ମୁଁ ଆସିଛି ବୋଲିକି। ଏଇଟା ବି ପାପା ସିଲ୍କଟା, ୟେଲୋ ଆଉ ମେରୁନ୍ କମ୍ବିନେସନରେ ଅଛି। ତ ଏଇ ତିନି ଖଣ୍ଡ ଶାଢ଼ୀ ସେ ମୋତେ ଦେଇଛି। ଶାଢ଼ୀର କଲର୍ ବହୁତ ପ୍ରିଟି ଅଛି, ବନେଇକି ପିନ୍ଧିଲେ, ବାଗେଇକି ପିନ୍ଧି ପାରିଲେ ସୁନ୍ଦର ଲାଗିବ। ଆଉ ବ୍ୟାଙ୍ଗେଲ୍ସର ମୁଁ ଗୋଟେ ବାଇଆ। ମୁଁ ଯେତେବେଳେ ବି ଓଡ଼ିଶା ଆସେ ନା, ବ୍ୟାଙ୍ଗେଲ୍ସ ଢେର ସାରା ସପିଂ କରିକି ନେଇକି ଯାଏ।
ଏକ ତ ପୁନେରେ ମିଳେନି ସେ ବ୍ୟାଙ୍ଗଲ୍ସ, ଆଉ ମୋତେ ବ୍ୟାଙ୍ଗଲ୍ସ ପିନ୍ଧିବା ବହୁତ ପସନ୍ଦ, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର, ଯେଉଁଟାକି ସୁନାର ମିଳିବନି ଆପଣଙ୍କୁ, ମାନେ ଇମିଟେସନର ହିଁ ମିଳିବ। ତ ମୁଁ 1050 ଟଙ୍କାର ବ୍ୟାଙ୍ଗଲ୍ସ ସପିଂ କରିଛି ଏଇଠି। ତ ଦେଖାଉଛି ଆପଣମାନଙ୍କୁ, ପାଖରୁ ଦେଖେଇଲେ ଆପଣମାନେ ଜାଣିପାରିବେ। ଏଥିରେ କିଛି କାଚ ବ୍ୟାଙ୍ଗଲ୍ସ କିଣିଛି, ଯେଉଁଟାକି ସାବିତ୍ରୀ ଫାବିତ୍ରୀ ଆସୁଛି, ଶଙ୍ଖା ଫଙ୍ଖା ଏସବୁ। ଆଉ ଗୋଟେ ଜିନିଷ କିଣିଛି, ଏଇଟା ହେଉଛି ଆପଣଙ୍କର ଶଙ୍ଖ ଶଙ୍ଖା, ପିଓର ଶଙ୍ଖ ଶଙ୍ଖା। ଏଇଟା ମୁଁ ମଗେଇଥିଲି, ଜଣେ ନେଇକି ଆସିଥିଲେ, ତାଙ୍କଠୁ ବାଇ କରିଛି 400 ରୁପିଜ୍ର। ମୁଁ କେବେ ଏଇଟା ପିନ୍ଧିନି, ବଟ୍ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ ଶଙ୍ଖ ଶଙ୍ଖା ପିନ୍ଧିବି, ତ ଏଇଟା ମୁଁ ବାଇ କରିଛି, ଏଥର ପିନ୍ଧିବି। ଆଉ ଏଇ ଯାକ ସବୁ ମାନେ ଇଏ ଆପଣ ଦେଖିପାରୁଥିବେ, ସୁନାର ଡିଜାଇନରେ ଯେଉଁ ଅଛି ସେଇ ଯାକ ସବୁ। ଚାଲ, ମୁଁ ଗୋଟେ କ୍ଲୋଜଅପ୍ ଲୁକ୍ ଦେଖେଇ ଦେଉଛି ଏ ଯାକର।
ତ ସାଙ୍ଗମାନେ, ଟୋଟାଲ୍ ଏଇଟା 1011 ଟଙ୍କାର ଚୁଡ଼ି ଏଇଥିରେ ଅଛି, ମୁଁ ନେଇକି ଯାଉଛି। ମୁଁ ଯେତେବେଳେ ବି ଆସେ ନା ଓଡ଼ିଶା, ଚୁଡ଼ି ନିଶ୍ଚିତ ଭାବରେ ବାୟ କରିକି ଯାଏ, କାହିଁକିନା ନେକ୍ସଟ ଟାଇମ୍ ଆସିଲା ପର୍ଯ୍ୟନ୍ତ ମୋତେ ରେଗୁଲାର ଗୋଟେ ଚୁଡ଼ି ସବୁବେଳେ ପିନ୍ଧିବାକୁ ଭଲ ଲାଗେନି, ଅଲଗା ଅଲଗା ମୁଁ ଟ୍ରାଏ କରୁଥାଏ ସବୁବେଳେ। ଆଉ ଏସବୁ ଏବେ ଯାହା ନୂଆ ମାର୍କେଟକୁ ଆସିଥିଲା, ସବୁ ମୁଁ ନେଇକି ଆସିଛି। ମୋଷ୍ଟଲି ମୁଁ ନାଲି ଶଙ୍ଖା ଉପରେ କିଛି ଯଦି ଗୋଲ୍ଡେନ୍ ଡିଜାଇନ୍ ହେଇଥାଏ, ନୂଆ ଡିଜାଇନ୍ ଆସିଥାଏ, ସେସବୁକୁ ବାୟ କରେ। ଏଇଟା ଅଲମୋଷ୍ଟ 120, 180, 220 ଏମିତି ରୁପିଜ୍ର ଅଛି। ଆଉ ଏଇ ଯାକ ଅନଲାଇନ୍ ମୋଷ୍ଟଲି ଆଭେଲେବୁଲ୍ ନଥାଏ, ମୁଁ ଖୋଜେ। ଯଦି ଆପଣମାନେ କେଉଁଠୁ ପାଉଛନ୍ତି ଅନଲାଇନ୍ରୁ, ମୋତେ ଜଣେଇବେ ନିଶ୍ଚିତ ଭାବରେ। ନହେଲେ ମାନେ ଅନଲାଇନ୍ ଥିଲେ ବି ପ୍ରାଇସ୍ ଅଧିକା ଥାଏ। ଏଇଠି ଆମକୁ ଓଡ଼ିଶାରେ କମ୍ ରେଟ୍ରେ ମିଳିଯାଏ ଆଉ ବିଭିନ୍ନ ପ୍ରକାର ଡିଜାଇନ୍ ମିଳିଯାଏ ଆଉ ହାତରେ ଚେକ୍ କରିକି ସାଇଜ୍ ବି ପରଫେକ୍ଟ ମିଳିଯାଏ। ଅନଲାଇନ୍ରୁ ମଗେଇବ, ସାଇଜ୍ ଏକରେ ହେଉନଥିବ, କେଉଁଟା କଲର୍ ଛାଡ଼ି ଯାଉଥିବ। ଏଥିରେ କ'ଣ, ମୁଁ ଯାହା ପାଖରୁ ଆଣେ, କଲର୍ ଛାଡ଼ିଗଲେ ନା, ମୁଁ ଯଦି ନେକ୍ସଟ ଟାଇମ୍ ଆସିକି ରିଟର୍ନ କରେ, ସେ ରିଟର୍ନ ନେଇଯାଆନ୍ତି, ମୋତେ ପୁଣି ଭଲ ଫେରେଇ ଦିଅନ୍ତି। ମୋଷ୍ଟଲି ତ କଲର୍ ଛାଡ଼େନି, ଯେଉଁଟା କରିଦେବାକୁ ଉଚିତ, କଲର୍ ଛାଡ଼ିଯାଏ, ସେ ରିଟର୍ନ ନେଇଯାଆନ୍ତି। ଆଉ ଏଇଟା ହେଉଛି ଆମର ଧଳା ଶଙ୍ଖା, ଯେଉଁଟାକି ପିଓର ଶଙ୍ଖର ହେଇଛି। ଏଇଟା ମୁଁ 400 ରୁପିଜ୍ର ବାଇ କଲି। ଆଉ କିଛି କାଚ ଚୁଡ଼ି, ଯେଉଁଟାକି ଆମର ଓଡ଼ିଶା ବାହାରେ ମୁଠା ମାନେ 12ଟାକୁ 80 ଟଙ୍କାରେ ମିଳେ, ସେଇଟା ଏଇଠି ମୁଁ 20 ଟଙ୍କାରେ କିଣିଛି। ବେଶୀ କିଛି କିଣିନି। କାଚ ଚୁଡ଼ି ତ ମୁଁ ବେଶୀ ପିନ୍ଧେନି, ଫିର୍ ବି ଗୋଟେ ନାଁକୁ ଗୋଟେ ହାତରେ ପକାଇବା କଥା ନିୟମ ଯୋଗୁଁ ବୋଲିକି ଦୁଇ ତିନି ମାନେ ଡର୍ଜନ ନେଇଛି। ଆଉ ସାବିତ୍ରୀ ଆଗକୁ ଆସୁଛି, ତ କିଛି ମାନେ ଶଙ୍ଖା ବି ନେଇଛି। ଏମିତି ଡିଜାଇନର ଶଙ୍ଖା ଦେଖିଲି ବୋଲି, ପ୍ଲେନ୍ ଶଙ୍ଖା ଅପେକ୍ଷା ଏମିତି ମାଟିର ଶଙ୍ଖା ଉପରେ ଡିଜାଇନ୍ ହେଇଛି, ଭଲ ଲାଗିବ ତ କହିକି ନେଇଗଲି। ଆଉ ଗୋଟେ ଏଇଟା ଖଇରିଆ କଲର୍, ଆଉ ଗୋଟେ ଏଇଟା ଏମିତି ଷ୍ଟୋନ୍ କଲର୍ ଚାରିପଟିଆ ଚୁଡ଼ି।
କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ସପିଂ ଫପିଂ କରିକି ତ ପଳେଇ ଆସିଲି। ରିୟାନ୍ସର ଦେହ ବି ଟିକେ ଖରାପ ହେଇଯାଇଛି ଏଗେନ୍। ଖରା ଫରା ଯୋଗୁଁ ତାକୁ ଗରମରୁ ତାକୁ ଜ୍ୱର ହେଇଯାଉଛି ଧୀରେ ଧୀରେ, ତାର ଟେମ୍ପରେଚର ଟିକେ ବଡିରେ ରହୁଛି, ତ ସେଥିପାଇଁ ଟିକେ ବ୍ୟସ୍ତ ରହୁଛି। ଏ ବ୍ଲଗିଂ ଆଉ କିଛି କରିପାରୁନି। ତାପରେ ସମୟ ବି ପାଖେଇ ଆସିଲାଣି ଯିବାକୁ, ତ ସେ କଥାରେ ଭାବିକି ଟେନସନ୍ ଆଉ ଦୁଃଖ ଲାଗିଲାଣି। ଏତେ ଦିନ ରହିଗଲିଣି ନା, ଆଡ଼ଜଷ୍ଟ ହେଇଗଲିଣି, ପୁଣି ଯାଇକି ଏକୁଟିଆ ରହିବା, ନିଜେ ମ୍ୟାନେଜ କରିବା, ସବୁ କିଛି ବହୁତ ମୁସ୍କିଲ ହେଇଯିବ। ବଟ୍ କରିବାକୁ ତ ହିଁ ପଡ଼ିବ। ଦେଖିବା କ'ଣ ହେଉଛି କ'ଣ ନାହିଁ। ବହୁତ ଜଲ୍ଦି ବାପଘର ଛାଡ଼ିକି ଶାଶୁଘର ଯିବି। ଆଉ ରିୟାନ୍ସର ଚୁଟି କେମିତି ଭଲରେ ଭଲରେ ପଡ଼ିଯାଉ। ଚୈତ୍ର ମାସ ହେଇଗଲାଣି, ଜାଣିଥିବେ, ଚୈତ୍ର ମାସର ସେକେଣ୍ଡ ମଙ୍ଗଳବାରରେ ରିଉର ପଡ଼ିବ ହେୟାର। ତ ଭଲରେ ଭଲରେ କେମିତି ସବୁ କାମ ହେଇଯାଉ, ପ୍ରେ କରିବେ ମୋ ପାଇଁ, ରିଉ ପାଇଁ ଢେର ସାରା ଆଶୀର୍ବାଦ ଦେବେ ଆପଣ ସମସ୍ତେ। ରହିଲି ମୁଁ, ଜୟ ଜଗନ୍ନାଥ।